ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। Welcome my YouTube channel Odia blogger Mani ତାଲଚେରକୁ। ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି କୁହନ୍ତୁ? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ତ କାଲି ଯେମିତି ଯାହାକି ସାବିତ୍ରୀ ବ୍ରତ ସମସ୍ତଙ୍କର ମାନେ ଭଲରେ ପାଳନ କଲେ ସମସ୍ତେ। ଆଉ ଏଥର ତ କରୋନାର ଭୟ ନାହିଁ। ଆରଥର ନହେଲେ ଯେଉଁ କରୋନାର ଭୟରେ କି କୁଆଡ଼େ ଯାଇକି ଲୁଚିକି ସାବିତ୍ରୀ ବ୍ରତ କରୁଥିଲେ, କିଛି ଜଣା ନାହିଁ। ତ ଏଥର ମାନେ ଭଲସେ ହେଲା ସବୁ। ଆଉ ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନି। ଝିଅ ଖାଇସାରିଲାଣି, ଆମେ ଖାଇନୁ। ମିଷ୍ଟର ମୁଁ ଏବେ ଖାଇବୁ। ଟାଇମ୍ 9ଟା ହେଇଗଲାଣି। ଆଉ ଚାଉଳ ଲଗେଇ ଦିଆହେଇଛି। ଆଉ କିଛି ରୋଷେଇବାସ କଥା କିଛି ମାନେ ଖାଇ ଜଣା ପଡ଼ିବ। କରେଣ୍ଟ ବି ନାହିଁ, ତ ଏତେ ଜୋରେ ଗରମ ହେଉଛି, ତ ମୁଣ୍ଡ ବି କାମ କରୁନି ଗରମରେ, କ'ଣ କରାଯିବ କ'ଣ ନାହିଁ ବୋଲି। ଝିଅ ବାହାରେ ଯାଇକି ଖେଳୁଛି, ସେ ଭିତର ବାହାରେ ଏମିତି ହେଉଛି ତାର ଚାଲିଛି। ବହୁତ ଏବେ କଥା କହୁଛି, ବହୁତ ଏବେ ଦୁଷ୍ଟ ହେଉଛି ଆଗ ଅପେକ୍ଷା। ନାଇଁ ନା କ'ଣ ନାହିଁ ନା କ'ଣ ଗୋଟେ ନାହିଁ ନା ନାହିଁ ନା କହୁଛି। ଚାଲନ୍ତୁ, ଦିନ ସାରା କେମିତି କ'ଣ ରହୁଛି ଆପଣ ମାନେ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ଦେଇପାରୁଛି। ତ ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ବହୁତ ଜୋରେ ଗରମ ହେଉଛି, ଟିକେ ନାହିଁ, ଗୁଳୁଗୁଳି ଟାଇପ୍ର ହେଉଛି। ତ ଚାଲନ୍ତୁ, ଏବେ ଫାଇନାଲି କରେଣ୍ଟ ଆସିଲା। ସକାଳୁ ଯାଇଛି ଯାଇଛି, ସେ 11ଟା ବାଜିବ କରେଣ୍ଟ ଆସିଲା, ମାନେ 11ଟା ଯାକ ଆଉ 10-15 ମିନିଟ୍ ଅଛି। ଆଉ ଏବେ ଭାବିଲି କରେଣ୍ଟ ଯେହେତୁ ଆସିଲାନି, ମୁଁ ଭାବିଲି, କହିଲି ନା ଆଉ ବ୍ଲଗ୍ ତ ବନେଇ ହେବନି, କରେଣ୍ଟ ଯେହେତୁ ନାହିଁ, ଆଉ ଏ ଗରମରେ କୁଆଡ଼େ କ'ଣ କରିବା। ଆଉ ତ ଚାଲନ୍ତୁ LBI ବାହାରି, କିନ୍ତୁ ଏଲ୍ବିରେ 10 ମିନିଟ୍ ରହିଲି, କେହି ଆସିଲେନି। ଜଣେ ଦୁଇ ଜଣ ଆସିଲେ, କିନ୍ତୁ କେହି କିଛି ମେସେଜ୍ କଲେନି। ତ ସେଠୁ ପୁଣି କଟିଗଲି। ତ ଏବେ ଏଇଠି ହେଉଛନ୍ତି ମିଷ୍ଟର ଭଦ୍ର ଲୋକ।
ଦେଖାଯାଉନି।
ତ ଦେଖାଯାଉନି। କୁଆଡ଼େ ଯାଇଥିଲ ଯେ? ଆଇସ୍କ୍ରିମ୍ ଖାଇଲ କି? ଏଇ ଭିଡ଼ିଓଟି ହେଉଛି ଗଲା କାଲି ରାତିର। ଆଉ ତ ଯେତେବେଳେ ମୁଁ ଏଇଟା ଖୋଲିଲି, ତ ସେତେବେଳକୁ ମୁଁ ଭିଡ଼ିଓ ଅଲରେଡ଼ି ଏଡ଼ିଟ୍ କରିସାରିଥିଲି। ତ ଭିଡ଼ିଓ ବି ଆହୁରି ଦେଇଥିଲେ ଲଙ୍ଗ୍ ହେଇଥାନ୍ତା, ଏମିତି ସବୁ ଭାବିକି ତ ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓଟା ଆଜି ସେୟାର କରୁଛି ଏଇଟା। ତ ଏଇଟା ହେଉଛି, ଆପଣମାନେ ଭାବୁଥିବେ ବକ୍ସ ଭିତରେ କ'ଣ ଅଛି, ତ ଖୋଲିଲା ପରେ ଜାଣିପାରିବେ। ଯେଉଁମାନେ ୟୁଟ୍ୟୁବ୍ ତ ବନାଉଛନ୍ତି, ପ୍ରାୟ ଏଇ ଜିନିଷ ୟୁଜ୍ କରୁଛନ୍ତି। ତ ଦେଖନ୍ତୁ କେମିତି ଜିନିଷ ରହିଛି। ତ ଏଇଟା ଦିନ ବେଳୁ ଆସିଲାଣି ଆକ୍ଚୁଆଲି, କିନ୍ତୁ ମିଷ୍ଟର ଯେହେତୁ ଡ୍ୟୁଟି ଯାଇଥିଲେ, ମୁଁ ଆଉ ଖୋଲିନି ଏ ବକ୍ସଟାକୁ। ତ ଯେହେତୁ ସବୁ ଜିନିଷ ୟୁଟ୍ୟୁବ୍ ବନେଇଲା ମାତ୍ରେ କିଛି କିଛି ଜିନିଷ ଦରକାର, ମାନେ ଟିକେ ସବୁ କ୍ଲାରିଟି କିମ୍ବା କିଛି ଜିନିଷ ଅଧିକା ଏକ୍ସଟ୍ରା କରିବା ପାଇଁ, ତ ସେଥିପାଇଁ ବାଧ୍ୟ ହୋଇକି ଏ ଜିନିଷଟା ବି ଆଣିଲି। ଆଉ ୟା ପୂର୍ବରୁ ତ ମାଇକ୍ ଟାଇପ୍ର ସ୍ପିକର୍ ପାଇଁ ଅଣାଯାଇଥିଲା, ଆପଣମାନେ ଜାଣିଥିଲେ। ସେଟା ତ ଶୁଭିନଥିଲା, ରିଟର୍ଣ୍ଣ କରାଯାଇଥିଲା, ସପୋର୍ଟ ନେଉନଥିଲା, ତ ପୁଣି ସେଟା ବି ଆସିଯାଇଛି। ଆଉ ଏଇଟା ବି ମଗାଯାଇଛି। ଆଉ ହଁ, ଯିବା। ତ ଝିଅ ମୋ ପାଖରେ ବି ବସିଛି। ଯେହେତୁ କରେଣ୍ଟ ଯାଇଛି, ତ କହୁଛି ବାହାରକୁ ଯିବା ବୋଲି। ତ ସେଥିପାଇଁ ତା ପାଟି ବେଳେବେଳେ ମଝିରେ ଆସିବ, ତ ଆପଣମାନେ ପ୍ଲିଜ୍ ଇଗ୍ନୋର କରିବେ। ଆଉ ଦେଖନ୍ତୁ, ଏଇଟା ହେଉଛି ଏବେ ଖୋଲି, ଏବେ ଆପଣ ଦେବେ ମାନେ ଏବେ ଜାଣିସାରିବେନି ଯେ ଏଇଟା କ'ଣ। ଏଇଟା ହେଉଛି ଟ୍ରାଇପଡ଼ଟା। ଆଉ ତ ଷ୍ଟାଣ୍ଡଟା ନିହାତି ଦରକାର ବେଳେବେଳେ, ସବୁବେଳେ ଯେହେତୁ ଆମେ ହାଉସ୍ ୱାଇଫ୍ ଦରକାର ନାହିଁ, ତ ବେଳେବେଳେ ସବୁ ମାନେ କ'ଣ ଯେଉଁଠି ପାଇଲେ ସେଇଠି ଆମେ ନେଇକି ରଖିଦେବା, କିନ୍ତୁ ବେଳେବେଳେ ନିହାତି ୟାର ମାନେ ଦରକାର ପଡ଼ୁଛି। ଆଉ ତ ଗୋଟେ କାର୍ଡ଼ଟେ ବି ଆସିଥିଲା। ହଁ, ଝାଳ, ହଁ, ଝାଳ ବାହାରିଲା। ଭାଇ ଅଛି, ଯାଉନୁ, ଭାଇ ଅଛନ୍ତି, ଯା, ଭାଇ ଅଛନ୍ତି। ତ ଦେଖନ୍ତୁ ଷ୍ଟାଣ୍ଡଟା କେମିତି ଅଛି। ଘରେ ଗୋଟେ ବଡ଼ଟେ ଥିଲା, ସେଟା ବାପା ନେଇ କୁଆଡ଼େ ଛାଡ଼ି ଆସିଲେ ବୋଧେ ନା କ'ଣ କି ନେଇଗଲା। ତ ଏଇଟା ଯେହେତୁ ଆମର ବନେଇଲା ମୋବାଇଲ ରଖିଲା ବେଳକୁ ସବୁ ଦରକାର, ପାଣି ବୋଟଲ ନହେଲେ କୁଆଡ଼େ କୁଆଡ଼େ ଲୁଣ ଷ୍ଟାଣ୍ଡ, ଯେଉଁଠି ପାଇଲେ ମୁଁ ସେଇଠି ଲଦିଦିଏ। ସେମିତି କିଛି ନାହିଁ, ଖାଲି ରହିବା ଦରକାର। କିନ୍ତୁ ସେଇଟା ତ ହେଇଯିବ, କିନ୍ତୁ ଯେତେବେଳେ ଆମେ ମନେକର କୌଣସି ଜିନିଷକୁ ଟିକେ ମାନେ ସବୁ ଜାଗାରେ ହୁଏନି ନା ମୋବାଇଲ ରଖିବା ପାଇଁ, ତ ଏଇଟା ସେ ଦରକାର ଟିକେ ଟିକେ। ନହେଲେ ଘରେ ଏମିତି ଆଉ ୟାକୁ ନନେଲେ ଚଳିବ, ଯେଉଁ ଜାଗାରେ ପାଇଁ ସେଇ ଜାଗାରେ ରଖିଦିଏ। ମନେକର ରୋଷେଇ କରାହେଉଛି, ତ ବ୍ୟାଗ୍ କରିବାକୁ ପଡ଼ୁଛି ହାତରେ, ତ ଏଇଟାକୁ ଦେଲେ ତାର ଇଏ ଟାଇପ୍ର ହେବ। ଏଇଟା ଦେଖନ୍ତୁ କେମିତି ଆସିଛି। ଇଏ ପାଟି କେଡ଼େ ଜୋରେ କରୁଛି, ବହୁତ ଭଲ।
କାଲି ଆଣା ଯାଇଥିଲା ଯେଉଁ କହୁଥିଲି ଡ୍ରାଇଫ୍ରୁଟ୍, ସେଇଟାକୁ ଏବେ ଲଗେଇକି ଏବେ ଏଇଠି ଭିଡ଼ିଓ କରାଯାଉଛି। ସେଥିପାଇଁ ସେ କହୁଛି କି ମୁଁ କହିବି ହାଇ ସାଙ୍ଗମାନେ। ଆଉ କହୁନ ଆଜ୍ଞା।
ପଛକୁ ଯାଅ ଟିକେ।
ପଛକୁ ଆସିଲେ କହିଲେ ହବ ନା? ହେଇନି ହଁ ତ ଦେଖାଯିବ। ହାଇ ଏମିତି, ହାଇ ସାଙ୍ଗମାନେ। ଇଏ ମାନିବା ଜନ୍ତୁ ନୁହଁ କି ମାନିବା ଛୁଆ ବି ନୁହଁ। କିଛି କରେଇ ଦଉନି। ତ ରୋଷେଇ ବା ଲାଇନ୍ ଯେହେତୁ ଆସିଲା, ତ ରୋଷେଇ ବାସ ଡାଲି ହେଇସାରିଲାଣି। ଆଉ ବୁଟ କରିଥିଲି, ବୁଟ ତରକାରୀ କରିଦେଇଛି, ମାନେ କଷା ଟାଇପ୍ର। ଆଉ ଖାଲି କଲରା ଭାଜିଥାନ୍ତି, କିନ୍ତୁ ଚିପ୍ସ କରିଦେବି ଆଜି। 2 ଦିନ ତ କଲରା ଭଜା ଖାଇଲୁଣି, ତ କଲରା ଚିପ୍ସ କରିବି, ଟିକେ ପରେ କରିବି। ତ ଯେହେତୁ କାଲି ମୋର ମାନେ କ'ଣ କହିଲେ ହୋସରେ ନଥିଲି, ମାନେ ଯେହେତୁ ଉପବାସ କରିକି ରାତିରେ ଆଉ ମୋର ଏନର୍ଜି ନଥିଲା, ପୁରା ୱିକ୍ ଥିଲି। ତ ଏଇଟା ମୋତେ ମିଷ୍ଟର ଡ୍ରାଇଫ୍ରୁଟ୍ଟା ଦେଖେ ଇଏ କଲେ, କହିଲେ କି ଚାଲ ଏଇଟା ଫିଟେଇବା। ମୁଁ କହିଲି ଫିଟେଇକି ଯାହା କର। ହଁ, ତ ମୋତେ କହିଲେ କି ଏଇଟା ଏମିତି ଏମିତି ହେଇଛି। ମୁଁ କହିଲି ତମେ ଦେଇଦେଇଥ, ମୁଁ ତାକୁ ଭଏସ୍ ଓଭର୍ ଦେଇଦେବି ଭିଡ଼ିଓ କରିକି। ଆଉ ତ ଭିଡ଼ିଓ ବନାଉଥିଲି, ମୁଁ କିନ୍ତୁ କହିଲି କିନ୍ତୁ ଏବେ କହିପାରିବିନି କିଛି, ମୋର ଆଉ ପେସେନ୍ସ ନାହିଁ। ତ ଆଉ କିଛି ମାନେ ତାକୁ ବି ଚେକ୍ କରିନଥିଲି, ତ ଆଜି ଏବେ ଚେକ୍ କରୁଛି, ତ ବହୁତ ଭଲ ହେଇଛି। ଆଉ ତ ନୂଆ ନୂଆ ବୋଲି ଏବେ ଭଲ ଲାଗୁଛି। ଆଉ କେତେ ଦିନ ଗଲା ପରେ ସେଇ କ'ଣ କହିଲେ ଯେଉଁ ଲୁଣ ଡବା ଇଏ, ଆମେ ସମସ୍ତେ, ଆମେ ହାଉସ୍ ୱାଇଫ୍ ଯେତେ ବି, ଆମେ ସମସ୍ତେ ଏମିତି ହିଁ ଭିଡ଼ିଓ ବନାନ୍ତି। ଯେତେ ସୁବିଧା ଥିଲେ ବି ଆମେ ଯେଉଁଠି ପାଇଲେ ସେଠି ଡେରି ଦେବା, ଆମ ପାଇଁ ସେଇଟା ସୁବିଧା। ତ ବେଣ୍ଡ ଟିକେ ହେଇଗଲା। ରହ ମାମା। ସେ କଥା କରେଇ ଦଉନି। ତ ଏବେ ଯେହେତୁ କିନ୍ତୁ ଏଇଟା ସୁବିଧା। ଆଉ ଏମିତିରେ ତ ତଳକୁଳା ତଳକୁଳା ତତେ ପିଟିଛି, ମୁଁ ପିଟିଲି କି ତାହେଲେ? ଆରେ ହାତ କାନ୍ଧ ପାନିଆଟା ଥୋଇଦେ। ହଁ, ଥୋଇଦିଅ କାନ୍ଧ। କହ ଲିପଷ୍ଟିକ୍ ନେବିନି କହିଦିଅ। ବସ ବସ। ଆଉ ଲିପଷ୍ଟିକ୍ ଧରିବୁ? ହଁ, ଆଉ ଆସ, କାଖ ଟିକେ କରିଦେବି, ଆସ। ହଁ।
ସୁନା ଝିଅ।
ସୁନା ଝିଅ, ସୁନା ଝିଅ। ଏ ତୁ ଲଗେଇବୁ କି ତୁ?
ସୁନା ଝିଅ ପିନ୍ଧିଛି ପ୍ୟାଣ୍ଟ ଉଲ୍ଟା। ସୁନା ଝିଅ।
ପୁଣି ପୁଣି କି ହାତ ମାରିଲୁ ଯେ? ତୁ ବା ଭଲ ଝିଅ ଆମର, ଭଲ ଝିଅ କି ତମେ? ହଁ, ତମେ ଗୁଡ ଗାଲ କି ନାହିଁ? ଲିପଷ୍ଟିକ୍ ଜମା ଆଉ ଲଗେଇବନି, ଭଲ ନୁହଁ ହେଲା। ମାନେ ବଡ଼ ଛୁଆ ଲଗେଇବେ, ତମେ ଛୋଟ ଝିଅ ନା, ତମେ ଲଗେଇବନି ହେଲା। ଯା ଚାଲ, ମୁଁ ଯାଏ ରୋଷେଇ କରିବା ଚାଲ। ଏଇଟା ଗୋଟେ ଏମିତି ଥୋଇ ଦେଇଛି। ଆଉ ଏଇଟା ବି ଆସିଗଲା ଗୋଟେ ମାଇକି, ଏଇଟା ଚେଞ୍ଜ କରାହେଲା। ଏଇଟା କିନ୍ତୁ ଭଲ ଦେଇଛି ନା ଆରଟା ଠକି
ପୁରା ବଢିଆ ଏଇଟା। କେଡ଼େ କ୍ଲାରିଟି, ମୁଁ କେତେ ସ୍ଲୋରେ କହୁଥିଲି, କେତେ ବଢିଆ ଆସୁଛି।
ହ୍ୟାଲୋ, ମୁଁ ହସୁଥିଲି ଯେ ଭିଲିଆନ ଭଳିଆ। ହ୍ୟାଲୋ ହ୍ୟାଲୋ, ତମେ ଦେଖିଛ ଭିଡ଼ିଓଟା ଥିବ ବୋଧେ ଏଟା। ହ୍ୟାଲୋ ନା, ଏଇଟା ପାଟିରେ ଏମିତି ନେଇ କୁହାଯିବ। ଦେଖ କେମିତି କୁହାଯିବ, ଦେଖ କହିବି ଏମିତି ହ୍ୟାଲୋ ହ୍ୟାଲୋ କରିକି ଦେଇବି। ହ୍ୟାଲୋ ହ୍ୟାଲୋ କହ। ତ ଏଇଟା ବି ଗୋଟେ ଅଣାଯାଇଛି। ହଁ, ଏଇଟା ମୋର ଭ୍ୟୁ ହବାର ନାହିଁ କି ସବସ୍କ୍ରାଇବର ବଢ଼ିବନି। ଛାଡ଼, ଛିଣ୍ଡି ଯିବ ଇଏ, ଚିରିଦବ ତ। ଆଉ ସେତିକି ଥାଉ। କନେକ୍ଟ ହେଲା କି? ଥୋଇଦିଅ। ଏ ପଟିଟା ଏଇଟା ରଖିଟା ଥିଲା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ଝିଅ ନା ଗୁଆ ଘିଅ?
ଆଖି ମୋ ଆଇନା, ମୋ ଆଖି ମୋ ଆଇନା, ମୋ ଆଖି ମୋ ଆଇନା, ମୋ ଆଖି ମୋ ଆଖି।
ୱାନ୍ କହିଦେଲ।
1, 2, 3, 4, 5, 6, 7, 8, 9, 10.
ଏକ।
4, 1, 2, 3, 4, 5।
ତାପରେ ପାଞ୍ଚ ପରେ?
7, 9, 8।
8।
ତ ଆମର ଏବେ ଲଞ୍ଚ ରେଡ଼ି, ଆମର ଏବେ ଖାଇବା ହେବ। ଝିଅ ଖାଇସାରିଲାଣି, ଖାଇକି ତାର ସେପଟେ ସେ ବୁଲାବୁଲି ତାର ଚାଲିଛି। ଆଉ ମିଷ୍ଟର ଖାଇ ପଖାଳ, ମୁଁ ଖାଇବିନି ପଖାଳ, ମୁଁ ଗରମ ଭାତ ଖାଇବି। କ'ଣ ଧରିଛୁ?
କାହାର?
ତାଙ୍କର। ଯା ଭାଇ ଘର।
ବାବା।
ଯା ଦେଇଦେବୁ ଯା। ନାଇଁ, ବାବାରଟା ନୁହଁ, ନୁହଁଟା। ସିଏ ଧରିକି ତାଙ୍କ ଆମ ସାଇଡ଼ରୁ ସେ ତାଙ୍କର ଧରୁ ଗାମୁଛା ଧରିକି ପଳେଇ ଆଇଛି ବାବାର ଭାବିକି। ସେ ଆମର ଏମିତି ଗୋଟେ ନାହିଁ କି ନା?
ସେଇ ଯୁଗ ତ ବାବା।
ସେଥିପାଇଁ କହୁଛି ବାବାର।
ଆଉ ତ ବାଇଗଣ, ସେ ଦହି ବାଇଗଣ ଯେଉଁ କଲି, ସେ ବାଇଗଣ ସେ ଚକଟା ଖାଇବେ। ସେ ତ ଦହି ଭଲ ପାଆନ୍ତିନି, ଦହି ବାଇଗଣ ମୋର ଏକା ଖାଲି। ଆଉ ବୁଟ ସେଡ଼ି ଇଏ ଟାଇପ୍ର କରାହେଇଛି। ଆଉ ଡାଲି ଅଳ୍ପ ଆଣିଛନ୍ତି, ଏମିତି କରାହେଇଛି ଆଜି, ପଖାଳ ଖାଇବେ। ଆଉ ସେ ହେଉଛି କଲରା ଚିପ୍ସ। ମୋର ବି ସେମିତି ସେଇ ଚିପ୍ସ ଆଉ ଭାତ, ଡାଲି ଅଳ୍ପ। ମୁଁ ବୁଟ ସେ ଖାଇବିନି, ମନା କଲି। ଆମର ଆଜି ଲଞ୍ଚ ହେଉଛି ଏମିତି। ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବା ଆଉ ସମସ୍ତେ।